ଜୀବନ ର ସତ୍ୟ। ପରିବାର ରୂପୀ ଘରର ମୂଳଦୁଆ ହେଉଛନ୍ତି ମା, ଯିଏକି ଦମ୍ଭ ହୋଇ ଠିଆ ହେବାକୁ ସବୁବେଳେ ପ୍ରେରଣା ଦିଅନ୍ତି। ତାଙ୍କୁ ନିଜକୁ ଯେତେ କଷ୍ଟ ହେଉ, ଆମର ସବୁ ଅଳି ଅର୍ଦ୍ଦଳି, ରାଗ ରୁଷା, ମାନ ଅଭିମାନ, ବଦମାସିକୁ ହସି ହସି ସହି ଯାଇଥାନ୍ତି, କେବେ ବି ପ୍ରତିବାଦ କରିନଥାନ୍ତି। ଛାତ ହେଉଛନ୍ତି ବାପା, ଯିଏକି ଖରା, ବର୍ଷା, ଶୀତ, କାକରକୁ, ଝଡ଼ ତୋଫାନକୁ ନ ଡରି ଧୈର୍ଯ୍ୟବାନ ହୋଇ ଚାଲିବାକୁ ଆଗ୍ରହ ଉତ୍ସାହ ଜନ୍ମାନ୍ତି ଆମ ମନରେ। ନିଜେ ସବୁ ସହୁଥିବେ, କିନ୍ତୁ ସବୁ ସମୟରେ ଆମର ପାଇଁ ସେ ଚେଷ୍ଟିତ ଥିବେ। ଘରର ଦୁଆରବନ୍ଧ ହେଉଛନ୍ତି ବାପା। ଆମେ ଯେତେ ବଡ଼ ହୋଇଯାଏ, ସବୁବେଳେ ସବୁବେଳେ ଦୁଆରବନ୍ଧ ତଳେ ମୁଣ୍ଡ ନୁଆଇ ଚାଲିବାକୁ ପଡ଼େ ଆମକୁ। ଏଇଟା ହିଁ ଆମ ଜୀବନର ସତ୍ୟ। ଆମେ ଏସବୁ ଭୁଲିବା ଉଚିତ ନୁହେଁ।